ଲାଇଟ୍ ଦିଅନ୍ତୁ। ଆସୁଛି ସବୁ। ଚଷମା କାଢ଼।
ଚଷମା କାଢ଼। ଭିଡିଓ କରିଦେ, ଡାଇରେକ୍ଟ ଭିଡିଓ କରିଦେ।
ଚାଲିଛି।
ହେଲେ ତ ଆସ। ଏଠି ଆସ, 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 ଭିଡିଓ ଚାଲିଛି, ଆସ।
ମିନିଟ୍ ରହୁନ। କଣ ପାଇଁ ଧ୍ୟାନ?
କଣ ନେବା ଉପରୁ ସିଆଡ଼େ କି?
ପିଲାମାନେ ଇଆଡ଼େ ଦେଖ। ଏ ପିଲାମାନେ ଦେଖ ଇଆଡ଼େ।
ଆସ ବାବୁ।
ତାକୁ ଦେଖ।
ସାନ ନାହିଁ, ବଡ଼ ନାହିଁ, ମଝି ନାହିଁ।
ବସ ତୁମେ କଣ ଉଠୁ?
ହୃଦୟ ବି କାନ୍ଦୁଛି। ମୁଁ ମୋର ଭାଇନା ହବ ହୋଇ ସେ ମୋତେ 3 ମାସ ନା କେତେ ବଡ଼ ଆଉ ଆମର ବେଲାଟ ସନାଙ୍କର ସ୍ୱାମୀ ସେ ଥିଲେ, ତାର ହୃଦୟ ନ ହେଇ ଏବେ ଆମର ପାଷ୍ଟାଣି ଆସି ଗୋଟେ ପଦ କହିଦେଇ ବାହାରିଗଲା ହାତ ଧରି, ବାବୁ ଆସିବ ନିନ୍ଦା ତାଡ଼ନା ଦୁଃଖ ସହିବୁ, ଗୋଟେ ପଦ କହିଦେଇ ପଳେଇଲା। ଏଇଟା କେମିତି ଜାଗା? ଯୀଶୁ କହିଲେ, ଯେଉଁମାନେ ମୋ ପଛରେ ଆସିବେ ଆପଣା କ୍ରୁଶ ବହନ କରି ଆସନ୍ତୁ। ସେ କ୍ରୁଶ ଏକା ଆମକୁ ବହିକି ଯିବା। କ୍ରୁଶ କ'ଣ? ଦୁଃଖ, ନିନ୍ଦା, ତାଡ଼ନା, ଅପମାନ। ବା ତକେ ଦେଖାଛୁ ଆମ ଭାଷା ବୋଲବ ତେଡ଼ଗ ତକେ ଆମେ ଜୋର କରିବୁ କି? ଆମ ଲୋକର କଥା ମୁଁ କହୁଛି, ଅବଶ୍ୟ କହିବେ ନାହିଁ।
କିନ୍ତୁ ମନରେ ଭାବନା ଥିବ।
ଭାବୁନି ପାଟିରେ ଭାରି ପଡୁଛି ବେଳେ ବେଳେ।
ସବୁ
ହଉ, ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଉତ୍ତମ ପାଳକ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବା ବିନା ଆଉ କିଛି ନାହିଁ। ଆମେ ତାକୁ କିଛି ଦେଇ ସନ୍ତୁଷ୍ଟ କରିପାରିବା ନାହିଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ହେଲେ ଆଉ ପରିବାରକୁ ବିଶେଷ ଆମେ ଅନୁରୋଧ କରୁଛୁ, ପରାମର୍ଶ ଦେଉଛୁ। ଏବେ ଆଉ ବିଜୁର ପୁଅ ନା, ଏବେ ଆଉ ଏବେ ଆମ ନାମନଗର ମଣ୍ଡଳୀର ପାଳକ।
ପାଳକୀୟ ସେ ଆତ୍ମିକ ବାପା।
ମଣ୍ଡଳୀ ବାପା। ସେଥିପାଇଁ ଆମେ ମଣ୍ଡଳୀ ବହୁତ ଖୁସିରେ ଅଛୁ, ଆନନ୍ଦରେ ଅଛୁ।
ଆତ୍ମିକ ବାପା। ଆତ୍ମିକ ପିତା।
ପିତା। ତେଣୁକରି ଆମେ ତାଙ୍କ ପାଇଁ ଯାହା କିଛି ଆମେ କରିବୁ, ଭବିଷ୍ୟତରେ ଅଛି ଅନେକ ବିଷୟ, ତାଙ୍କ ପାଇଁ ଟ୍ରେନିଂ ପଠେଇବୁ, ତାଙ୍କର ସକଳ କାର୍ଯ୍ୟ କରିବୁ। ଆମେ ମିନିଷ୍ଟ୍ରି ସ୍ଥାନ ଦେଇଛୁ, ସେ ପ୍ରକାର ଆମେ ଆଉ ମଣ୍ଡଳୀ ମଧ୍ୟ ସେମିତି ଆମେ ଚିନ୍ତା କରିଛୁ। ତେଣୁ ଆପଣମାନଙ୍କ ବି ଦୃଷ୍ଟି ଥାଉ ଯେ ପ୍ରକାର ଆଉ ବାବୁ ପାଇଁ ବା ପାଳକ ପାଇଁ ଯେ ପ୍ରକାର ସେ ଆଉ ଠିକ୍ ଟାଇମ୍ରେ ଆମ ମଣ୍ଡଳୀକୁ ଆସି ସବୁ କିଛି ପରିଚାଳନା କରିବେ, ସକଳ ବିଷୟ କରିବେ, ପ୍ରଭୁଙ୍କ ପାଇଁ ସମୟ ଦେବେ। ଏଥିପାଇଁ ଆପଣମାନଙ୍କ ପାଇଁ ଦୃଷ୍ଟି ଥାଉ। ଆମେ ତ ନିଶ୍ଚିତ ଭାବେ ତାଙ୍କର ମଣ୍ଡଳୀ ତାଙ୍କର ଇଚ୍ଛା କରିବୁ, ତାଙ୍କୁ ସବୁବେଳେ ଆମେ ରହିବୁ। ତେଣୁକରି ସବୁ କାର୍ଯ୍ୟ ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହକୁ ଦେଖିବାକୁ ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛି, ଆନନ୍ଦିତ ଅଛୁ। ପରିବାର ମଧ୍ୟ ଖୁସି ଅଟନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ହେଉ। ପ୍ରାର୍ଥନା କରିବା। ଆଉ ବର୍ତ୍ତମାନ ପ୍ରଭୁ ଅନୁଗ୍ରହ କରି ପାଳାଖିନଠାରୁ ଆଉ ଆଜି ନାମନଗର ମଣ୍ଡଳୀରେ ଆମେ ପହଞ୍ଚିଲୁ, ତାପରେ ପରିବାରକୁ ମଧ୍ୟ ଆଣି ପ୍ରଭୁ ପହଞ୍ଚାଇଲେ, ଏଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଶେଷରେ ଆମେ ପ୍ରାର୍ଥନା କରିବା। ଆମଙ୍କର ଡିକନ, ତୁମାସିଂ ମଣ୍ଡଳୀର ଡିକନ ଅଛନ୍ତି, ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆଉ କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି, ସମସ୍ତେ କ୍ଲୁପ୍ତ କ୍ଲୁପ୍ତ ଭାବରେ ପ୍ରାର୍ଥନା କରିବା। ମୁଁ ମଧ୍ୟ ପଦେ ପ୍ରାର୍ଥନା କରିବି, କାରଣ ମୁଁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ।
ହାଲେଲୁୟା, ହାଲେଲୁୟା। ଗୌରବ, ସଂଗ୍ରାମ, ପୂଜା, ସ୍ତୁତି, ବନ୍ଦନ ପାଇବାକୁ ଏକମାତ୍ର ଶୋଭାଜନ ଯେ ପିତା ଈଶ୍ୱର ତୁମେ ଅଟ। ତୁମେ ଅନୁଗ୍ରହ କରି ନାମନଗଡ଼ ମଣ୍ଡଳୀ ପ୍ରଭୁ ଯୁବ ପାଳକୁ ଆଜି ଯୋଗେଇଛ। ପ୍ରଭୁ, ଆମ ପୁତ୍ରାକୁ ଆଜି ତୁମଠାରେ ସମର୍ପଣ କରି ତୁମ ଉଦ୍ଦେଶ୍ୟରେ ପ୍ରଭୁ ତାକୁ ଆମେ ତ୍ୟାଗ କରି ତୁମ ମଣ୍ଡଳୀକୁ ସମର୍ପଣ କରି ଆସୁଅଛୁ। ତୁମେ ଦୟା ଅନୁଗ୍ରହ କରି ଯୁବକ ଅବସ୍ଥାରେ ଯେପରି ନିନ୍ଦିତ ନ ହେବ, ଏଥିପାଇଁ ନିନ୍ଦା ତାଡ଼ନା ସବୁ ସହ୍ୟ କରି ପ୍ରଭୁ ପାଳକ କାର୍ଯ୍ୟରେ ବିଶ୍ୱସ୍ତ ଭାବରେ ତୁମର ସେବକ ଭାବରେ କାର୍ଯ୍ୟ କରି ଯେପରି ତୁମର ଗୌରବାନ୍ୱିତ କରିବା ସହିତ ତୁମର ଦାସ ଦାସକୁ ସିୟୋନ ଦେଶରେ ପହଞ୍ଚେଇ ପାରିବ, ଏଥିପାଇଁ ଦୟା ଅନୁଗ୍ରହ କର ବୋଲି ପ୍ରିୟତମ ଯୀଶୁଙ୍କ ନାମ ପିତା।
ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପିତା, ତୁମର ଧନ୍ୟବାଦ କରୁଛୁ, ତୁମ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। କାରଣ ପ୍ରଭୁ, ଏହି ପାଳକ ନିମନ୍ତେ ଆମେ ପ୍ରଭୁ ଦୀର୍ଘ ବର୍ଷ ଧରି ପ୍ରଭୁ କ୍ରନ୍ଦନ କରିଥିଲୁ। ପ୍ରଭୁ, ସେଇ କ୍ରନ୍ଦନ ଆଜି ତୁମେ ଆନନ୍ଦରେ ଆମମାନଙ୍କୁ ପରିପୂର୍ଣ୍ଣ କରିଅଛ ବୋଲି ତୁମକୁ ଧନ୍ୟବାଦ କରୁଅଛୁ। ପ୍ରିୟ ବାପା, ଯେଉଁ ପାଳକକୁ ତୁମେ ଦେଇଅଛ ପ୍ରଭୁ, ସେ ଯେପରି ତୁମର ପରିଚୟରେ ବଞ୍ଚିବେ ଏବଂ ପଲକୁ ଯେପରି ପ୍ରଭୁ ସେ ତତ୍ତ୍ୱାବଧାନ ନେବେ, ଏଥିପାଇଁ ତାହାଙ୍କୁ ଆଶୀର୍ବାଦ କର। ତାଙ୍କ ପରିବାରକୁ ମଧ୍ୟ ତୁମେ ଅନୁଗ୍ରହ ପ୍ରଦାନ କର। ତୁମେ ଗୌରବ, ତୁମେ ସମ୍ଭ୍ରମ, ତୁମେ କର୍ତ୍ତାପଣ ପାଅ। କେବଳ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଅଛୁ।
ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା ପ୍ରଭୁ, ତୁମ ସେ ଆଶ୍ଚର୍ଯ୍ୟ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦେଉଛି, କାରଣ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଦୟା କଲ। ଆଜିର ଦିନ, ଆଜିର ସକଳ ବିଷୟ ତୁମେ ଆମ ସଙ୍ଗେ ପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ଏହି ସମୟରେ ଆମେ ବହୁତ ଖୁସି ଅଟୁ, ଆନନ୍ଦିତ ଅଟୁ, କାରଣ ଆମମାନଙ୍କୁ ପ୍ରଭୁ ଭାବିନଥିଲୁ, ଚିନ୍ତା କରିନଥିଲୁ ଏକ ପାଳକ ପାଇବୁ ବୋଲି, କିନ୍ତୁ ତୁମଠାରେ ଭରସା ରଖିଥିଲୁ, ତୁମଠାରେ ବିଶ୍ୱାସ ରଖିଥିଲୁ, ଆଜି ନିଶ୍ଚୟ ଆମକୁ ଦେଖାଇଦେବ ବୋଲି ଏହା ଆମର ବିଶ୍ୱାସ ଥିଲା, ଭରସା ଥିଲା। ତଦନୁଯାୟୀ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇଛ, ପ୍ରଦାନ କରିଛ ଏକ ଉତ୍ତମ ପାଳକ। ଏଥିପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କ ଜୀବନକୁ ତୁମେ ଗଢ଼ି ଦିଅ, ତାଙ୍କରି ସକଳ କାର୍ଯ୍ୟ ତୁମେ ବହନ କରି ତାଙ୍କୁ ତୁମେ ପ୍ରଭୁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତୁମେ ତାଙ୍କ ଦେଇ ଗୌରବାନ୍ୱିତ ପାଅ ବୋଲି ଯୀଶୁଙ୍କ ନାମରେ ଏହି ସାମାନ୍ୟ ଭିକ୍ଷା ମାଗୁଅଛି।
ପିତା ପରମେଶ୍ୱର, ତୁମର ଅତୁଳନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱର ତୁମର ସ୍ୱର୍ଗୀୟ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଚାଳନା, ପ୍ରେରଣା, ଚେତନା ଏତେବେଳେ ପୁଣି ସବୁବେଳେ ନୂତନ ପାଳକ ପ୍ରତି, ତାଙ୍କ ପରିବାର ପରିଜନ ପ୍ରତି, ମଣ୍ଡଳୀ ପ୍ରତି ସଦା ସର୍ବଦା।
ଆମେନ୍। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଗୋଟେ ବିଷୟ କହିବାକୁ ଯାଏ ଆପଣମାନଙ୍କୁ, ମୋର ନାତି ନାହିଁ, ଆପଣମାନଙ୍କର ପୁତ୍ର ଏହା।
ଆମେ ତ କହିଲୁ।
ମଣ୍ଡଳୀର ପୁଅ, ଆମର କିଛି ନାହିଁ। ଏଇ ଛୋଟ ବାଳକକୁ ଆପଣମାନେ ମନୋନୀତ କରି ପ୍ରଭୁଙ୍କ କାର୍ଯ୍ୟ ପାଇଁ ନିଯୁକ୍ତ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୁଁ ବିଶେଷ ନିବେଦନ ପ୍ରାର୍ଥନା କରନ୍ତୁ, ତାର ବୁଦ୍ଧି ଜ୍ଞାନରେ, ତାର କାର୍ଯ୍ୟକଳାପରେ କୌଣସି ସମୟରେ ଯଦି ଭୁଲଭାଲ ହୁଏ, ଆପଣ ମଣ୍ଡଳୀ ଦୟାକରି କ୍ଷମା କରି ତା ନିମନ୍ତେ ସଦା ସର୍ବଦା ପ୍ରାର୍ଥନା ତୋଳି ଦିଅନ୍ତୁ। ଆଉ ଏଇ ଛୋଟ ଲୋକ, ମୁଁ କିଛି କହିବାକୁ ଜାଣେ, ଏତେ ବଡ଼ ବୋଝ ବୋହିବା ଅତି କଷ୍ଟକର। ଏଇ ବୋଝ ଆପଣମାନେ ଦେଲେ ଆପଣମାନେ ହିଁ ସେଇ ବୋଝକୁ ପରିବହନ କରିବେ। ତୁମରି ସାହାଯ୍ୟ, ମଣ୍ଡଳୀର ସାହାଯ୍ୟ, ମଣ୍ଡଳୀର ସମସ୍ତଙ୍କର ସାହାଯ୍ୟ ହେତୁ ସେ ଯେପରି ବାଳକ ପାଉ, ସେଇ ପାଳକ ମୁଁ ଆଜିଠାରୁ ତାକୁ ବାବୁ ନାହିଁ, ପାଳକ, ଆମମାନଙ୍କର ପାଳକଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି, ମଣ୍ଡଳୀକୁ ସମର୍ପଣ କରୁଛି। ଆଜିଠାରୁ ତାର ସମସ୍ତ ଯତ୍ନ ଆପଣମାନେ ନେବେ ଆଉ ନିତ୍ୟ ନିତ୍ୟ ପ୍ରାର୍ଥନାରେ ତୋଳି ଧରିବେ। ଏହା ମୋର ବିଶେଷ ପ୍ରାର୍ଥନା।
ନିଶ୍ଚୟ ପ୍ରଭୁ ବହନ କରିନେବେ ତାଙ୍କୁ ସକଳ ଭାବନା କେମିତି ଆଜ୍ଞା?
ସମସ୍ତଙ୍କୁ ନମସ୍କାର। ଆସୁଛୁ, ବହୁତ ଆନନ୍ଦ, ବହୁତ ଖୁସିରେ ଅଛୁ। ଆପଣ ପ୍ରାର୍ଥନା ପ୍ରଭୁ ଶୁଣିଲେ। ବହୁତ ଦିନ ତ।
ଗାଡ଼ି ଅଛି।
7ଟା।
ଓଜନ ଲାଗୁ ରହିଛି।
କାଢ଼ିଦିଅ।
କଲ।